ସାର୍, କ'ଣ କହିବେ? ଆପଣ ତ OPSC ପକ୍ଷରୁ ଷ୍ଟାଣ୍ଡ କରିଥିଲେ ଏବଂ ମାଟରଟା ଆଜି ଯେତେବେଳେ ଆସିଲା, କିଛି ପିଟିସନର ଆସିଥିଲେ, ଯେଉଁମାନେ ପରୀକ୍ଷାର୍ଥୀ ଆଶାୟୀ ଥିଲେ, କ'ଣ କହିଲେ କୋର୍ଟ?
ପିଟିସନର୍ସଙ୍କର ଆଲିଗେସନ୍ କଥା କହିବି।
ନାଇଁ, ଟୋଟାଲ ଆଜି କୋର୍ଟ କ'ଣ ନିର୍ଦ୍ଦେଶ ଦେଲେ?
କୋର୍ଟ ଆଜି ନିର୍ଦ୍ଦେଶ ଦେଲେ, ସେମାନେ ମେନ୍ କଥା ହେଉଛି ଚ୍ୟାଲେଞ୍ଜ କରିଥିଲେ ଯେଉଁ 1104 ପିଲାଙ୍କୁ ବର୍ତ୍ତମାନ ସିଲେକ୍ଟ କରାହେଇଛି। ଟୋଟାଲ 1,49,000 ପିଲା, ତା ଦେହରୁ ସ୍କ୍ରିନିଂ ହେଇକିରି ବର୍ତ୍ତମାନ 1104 ନମ୍ବର କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାହେଇଛି। ପୋଷ୍ଟ ହେଉଛି 796, 796। ତେଣୁ ତା ଦେହରୁ 1.5% ନିଆହେଇଛି। 1.5% ନିଆହେଲେ 1104 ପିଲା, 1104। ସେଥିରେ ଆଡ଼ଭର୍ଟାଇଜମେଣ୍ଟରେ ଅଛି ବି କଟ୍ ଅଫ୍ ମାର୍କ କେତେ, ସେଇଟା ଡିସାଇଡ଼୍ କରିବ OPSC। ସେଇ ଯେଉଁ ଲିଷ୍ଟଟାରେ 1104, ତାଙ୍କର ବର୍ତ୍ତମାନ ଭେରିଫିକେସନ୍ ଅଫ୍ ଡକୁମେଣ୍ଟସ୍ ପାଇଁକା ଫିକ୍ସ ହେଇଛି ସବୁ ଟାଇମ୍। ଦେନ୍ ସ୍କିଲ୍ ଟେଷ୍ଟ ହେଲେ ସେମାନେ ଫାଇନାଲ୍ ସିଲେକ୍ସନ୍ ହେବ। ସେଇଟାକୁ ସେମାନେ ଚ୍ୟାଲେଞ୍ଜ କରିଥିଲେ। ସେଇଟାକୁ ଚ୍ୟାଲେଞ୍ଜ କରିବା ସହିତ ସେ ଆଉ ଗୋଟେ ଚ୍ୟାଲେଞ୍ଜ କରିଥିଲେ, ଗୋଟେ ପଲିସି ହିସାବରେ ସବୁବେଳେ OPSCର ୱେବସାଇଟ୍ରେ ଆଭେଲେବୁଲ୍ ଅଛି ନୋଟିସଟା, ଯେ ଆମର ମାନେ ଏଇଟା ପୁରା ସମସ୍ତଙ୍କ ଯେମିତି ଟ୍ରାନ୍ସପରେଣ୍ଟ ମାନରରେ ହେଉଛି ଏବଂ କିଏ କେତେ ମାର୍କ ରହିଲା, କ'ଣ ହେଲା, ଆନ୍ସର୍ କି କ'ଣ, ସେଇଟା ସବୁ ଜିନିଷ ଡିସକ୍ଲୋଜ୍ କରାଯିବ ପବ୍ଲିକ୍ କି କ୍ୟାଣ୍ଡିଡେଟ୍ ମାନଙ୍କୁ। ସେଇଟା 2016ରେ ଥିଲା ନୋଟିଫିକେସନ୍ଟା, ସେ ନୋଟିସଟା, ଏବଂ ସବୁଗୁଡ଼ାକ ରେଜଲ୍ଟ ବାହାରିଲା ପରେ, ରେକମେଣ୍ଡେସନ୍ ସରିଲା ପରେ, ଏବଂ ସେଇଟା ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ସେଇ ଡିସିସନ୍ କରିଛନ୍ତି।
କିନ୍ତୁ ଏବେ ରେକମେଣ୍ଡେସନ ହେଇନି।
ରେକମେଣ୍ଡେସନ୍ ହେଇନାହିଁ, କିନ୍ତୁ ସିଲେକ୍ଟ ହେଇଗଲା। ସେଇ ପିଲାଙ୍କ ଭିତରୁ ଆସିବେ, ସେଇ ପିଲାଙ୍କ ଭିତରୁ ସ୍କିଲ୍ ଟେଷ୍ଟରେ ଯିଏ ପାସ୍ କରିବେ ଆସିବେ।
କିନ୍ତୁ
କିନ୍ତୁ ଯେଉଁମାନେ ସିଲେକ୍ଟ ନ ହେଇଛନ୍ତି ସେଇ ଲିଷ୍ଟରେ, ସେମାନେ ଆଉ ସିଲେକ୍ସନର କୋଶ୍ଚିନ୍ ଉଠୁନାହିଁ କି ରେକମେଣ୍ଡେସନର କୋଶ୍ଚିନ୍ ଉଠୁନାହିଁ।
ତେଣୁ ଆମର ଯେଉଁ ମେରିଟ୍ ଲିଷ୍ଟଟା ରିଟିନ୍ ପରେ ବାହାରିଛି, ତାକୁ ବୈଧ କରିଛନ୍ତି?
ତାକୁ ବୈଧ କଲେ କୋର୍ଟ, ତାକୁ ବୈଧ କଲେ। କୋଉଠି?
ମ୍ୟାଟର 19 ତାରିଖ ରହିଲା।
ହଁ, ମୁଁ ଜାଣି।
ତାକୁ ବୈଧ, ସେ କୋର୍ଟ ତାକୁ ଲିଷ୍ଟ କି ବୈଧ କରାହେଇଛି।
ଲିଷ୍ଟଟା ବୈଧ କରାହେଲା, କୋର୍ଟ ସେଥିରେ ଇଣ୍ଟରଫିୟର କଲେ ନାହିଁ। କେବଳ ତାଙ୍କର ବିଭିନ୍ନ ପ୍ରକାର ଆଲିଗେସନ୍ କରିଥିଲେ ଯେ ବହୁତ ପିଲା ଆଟେଣ୍ଡ କରିନାହାନ୍ତି, ତାଙ୍କ ରେଜଲ୍ଟ ବାହାରିଛି, ତାର କିଛି ବେସିସ୍ ନାହିଁ। କେତେ ଗୁଡ଼ାଏ ପିଲାଙ୍କର ମଧ୍ୟ ସେମାନଙ୍କର ଆପ୍ଲିକେସନ୍ ଡିଫେକ୍ଟିଭ୍ ଥିଲା, ମାନେ ସଚ୍ ଆଜ୍ ତାଙ୍କ ଫଟୋରେ ସିଗ୍ନେଚର୍ ନାହିଁ, ଏନେ ଅଲ୍ ଏରେ ପେଟି ଥିଙ୍ଗସ୍, ସିଲି ଥିଙ୍ଗସ୍, ଯେଉଁଟାରେ କିଛି ବେସିସ୍ ନାହିଁ, ତାକୁ ମଧ୍ୟ କୋର୍ଟ ଆକ୍ସେପ୍ଟ କଲେ ନାହିଁ।
ଏବଂ ଆଜିଠୁ ଯେଉଁ ଭେରିଫିକେସନ ଚାଲିଛି, ଡକୁମେଣ୍ଟ ଭେରିଫିକେସନ, ତା ଉପରେ ଷ୍ଟେ ଲଗାଇନି।
କହୁଛି ଆଉ ଗୋଟେ କଥା ନା, ବିଲକୁଲ ନାହିଁ, ଷ୍ଟେପ୍ କିଛି ନାହିଁ। ତାପରେ ସେଇ ଯେଉଁ 16 ମସିହାର ସେଇଟା ହେଇଥିଲା ଯେ ଆମେ ଟୋଟାଲି ସବୁ ସମସ୍ତଙ୍କର ମାର୍କସ୍ ଆଉ ଆନ୍ସର୍ କି ଏଗୁଡ଼ାକ ସବୁ ଆମେ ଦେବୁ, ୱେବସାଇଟ୍ରେ ଦେବୁ, ସମସ୍ତଙ୍କୁ ଡିସକ୍ଲୋଜ୍ କରିବୁ, କିନ୍ତୁ ରେକମେଣ୍ଡେସନ୍ ସରିଲା ପରେ। ବର୍ତ୍ତମାନ ଆମେ ତାକୁ ଆମେଣ୍ଡମେଣ୍ଟ କରିକିରି, ତାକୁ ଗୋଟେ ସଂଶୋଧନ କରିକିରି ଏଇ 22ରେ ଆମେ କରିଥିଲୁ, ଜୁନ୍ 22ରେ, ଯେ ସେଇଟାକୁ ମୋଡ଼ିଫାଏ କଲୁ। ବର୍ତ୍ତମାନ ଇଣ୍ଡିଭିଜୁଆଲ ମାନଙ୍କର ସବୁ ଦିଆଯିବ, କାରଣ ଏଇଟାରେ କାହାର ପବ୍ଲିକ୍ ଇଣ୍ଟରେଷ୍ଟ ନାହିଁ, କ୍ୟାଣ୍ଡିଡେଟ୍ କନସର୍ନ। ତେଣୁକରି ସେଇ ଯେଉଁଟାକୁ ଆମେ କରିଥିଲୁ କିଛି ନାହିଁ, ସିଏ ଆଗରୁ ଯାହା ଥିଲା ଏଇଟା ବି ସେଇଆ, ଫାଇନାଲ୍ ରେକମେଣ୍ଡେସନ୍ ପରେ ଦିଆହେବ, କିଛି ନାହିଁ, ସେମ୍ ଥିଙ୍ଗ। ସେଇଠୁ କୋର୍ଟ କହିଲେ ଏଇଟା ଯେତେବେଳେ ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଏଇଟା କରୁଛନ୍ତି କାହିଁକି, ଏଇଟାକୁ ନ କଲେ ହେବନି। ମୁଁ କହିଲି ଠିକ୍ ଅଛି, ଆମେ ସେଇ ଯେଉଁଟା 2016ରେ ଅଛି ଆମେ ସେଇଗୁଟା କରିବୁ, ସେ ଅନୁସାରେ ଫଲୋ କରିକି ଆମେ ଫାଇନାଲ୍ କରିବୁ।
ତେଣୁ ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ ଚାଲିବ
ଆଉ କିନ୍ତୁ ସେଇ 2022ର ଯେଉଁଟା ଆମେ ପ୍ରିନ୍ସିପଲ୍ଟା କରିଛୁ, ସେଇଟା କିନ୍ତୁ ସବସିକ୍ୱେଣ୍ଟ ରିକ୍ରୁଟମେଣ୍ଟରେ ଫଲୋ କରିବୁ, କେବଳ ଛାଡ଼ି ଦେଇକି ଏଇଥିରେ
ଏବଂ ଡକୁମେଣ୍ଟ ଭେରିଫିକେସନ କ'ଣ
ଡକୁମେଣ୍ଟ ଭେରିଫିକେସନ୍ ଚାଲିବ, ସେଇ ପିଲାଙ୍କର ସ୍କିଲ୍ ଟେଷ୍ଟ ହେବ, କିଛି ହେବ ନାହିଁ।
ତା ବ୍ୟତୀତ ଅନ୍ୟ କୌଣସି ପିଲାଙ୍କୁ ନେବେନି।
କୋର୍ଟ କିଛି ଇଣ୍ଟରଫିୟର କରିନାହାନ୍ତି, ତାକୁ ଷ୍ଟେ କରିନାହାନ୍ତି, କୋର୍ଟ କିଛି କରିନାହାନ୍ତି। କୋର୍ଟ ତାଙ୍କର ଆର୍ଗୁମେଣ୍ଟରେ ବିଲକୁଲ ସାଟିସ୍ଫାଇଡ଼ ହେଲେ ନାହିଁ, କାରଣ ସେ ଯେଉଁ ଆଲିଗେସନ୍ କରିଥିଲେ ସେଇଟା ୱିଦାଉଟ୍ ଫାଉଣ୍ଡେସନ୍, କୌଣସି ତାର ବେସିସ୍ ନାହିଁ, ତାର ଭିତ୍ତିଭୂମି ନାହିଁ।
ତେଣୁ ଏଇଟା ବେସଲେସ୍ ବୋଲେ ମାନେ ଆମେ କହିପାରେ ଯେ ଯେଉଁ ମେରିଟ୍ ଲିଷ୍ଟ, ସେ ମେରିଟ୍ ଲିଷ୍ଟରେ କିଛି ସମସ୍ୟା ବି ନାହିଁ
ତେଣୁ ନା କିଛି ସମସ୍ୟା ନାହିଁ, କିଛି ସମସ୍ୟା ନାହିଁ, ସେମିତି କୌଣସି ସିରିୟସ୍ ଆଲିଗେସନ୍ ବି ନାହିଁ, ଯେଉଁଟାକି ସେମାନେ ଖାଲି ଆଲିଗେସନ୍ କରିଦେଲେ ହେବନି। That is ମାନେ ଏମିତି ଗୋଟେ ଜେନେରାଲ ଆଲିଗେସନ୍, ତାର କିଛି କୌଣସି ଭିତ୍ତି ବି ନାହିଁ।
ଏବଂ ଅର୍ଡ଼ର ବାହାରି ସାରିଛି।
ହଁ, ଅର୍ଡ଼ରଟା ଆଜି କୋର୍ଟ କରିଦେଇଛନ୍ତି, ଖାଲି ଇଭିନ୍ ୱେବସାଇଟ୍ରେ ବି ଆସିବ, ଆଉ ସବୁ ଆସିବ, ଅପଲୋଡ଼ ହେଇନି ହେଲା, ନୋ ପ୍ରୋବ୍ଲେମ୍।
ତେଣୁ OPSC ପାଇଁ ବର୍ତ୍ତମାନ କୌଣସି ସମସ୍ୟା ନାହିଁ।
ଏସବୁ ରିକ୍ରୁଟମେଣ୍ଟ ସେଇଭଳିଆ ଚାଲିବ, ସବୁ ହେବ, କିଛି ଅସୁବିଧା ନାହିଁ। ରିକ୍ରୁଟମେଣ୍ଟ ତ ପ୍ରୋସେସ୍ କ'ଣ, ଆମେ ତ ଆଉ ଗୋଟେ ଫେଜ୍ରେ ଅଛି। ସ୍କିଲ୍ ଟେଷ୍ଟ ସରିଗଲା ପରେ ସେଇ ସ୍କିଲ୍ ଟେଷ୍ଟରେ ଯେଉଁ ପିଲା ପାସ୍ କରିବେ, ଆମେ 700 କମିଶନ 796 ପିଲାଙ୍କର ରେକମେଣ୍ଡେସନ୍ କରାହେବ, ତେଣୁ ଗଭର୍ଣ୍ଣମେଣ୍ଟ ସେଠି ଆପଏଣ୍ଟମେଣ୍ଟ କରିବେ ଆଉ କ'ଣ।
ଏବଂ ତା ପୂର୍ବରୁ ରେକମେଣ୍ଡେସନ୍ ସହିତ ଟୋଟାଲ ଡିଟେଲଟା ବାହାର କରିବେ, ଯେମିତି ତାଙ୍କର କେତେ ମାର୍କ ରଖିଛନ୍ତି କ'ଣ।
ସହିତ ନୁହେଁ, ସେଇଟା ସରିଗଲା ପରେ କରାଯିବ। କାରଣ ୟୁପିଏସ୍ସିର କେସ୍ରେ, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ କେସ୍ରେ ସେଇ ପ୍ରକାର ଇନଫର୍ମେସନ୍ ମାଗୁଥିଲେ ବୋଲି, ମାନେ ଡ୍ୟୁରିଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥିଲା ବେଳେ ଯେଉଁଟାକି ମନା କଲା ୟୁପିଏସ୍ସି ଏବଂ ସେଇଟାକୁ ଡାଇରେକ୍ସନ୍ କରିଥିଲା ବି ରାଇଟ୍ ଟୁ ମାନେ କମିଶନ, ଇନଫର୍ମେସନ୍ କମିଶନ, ଯେଉଁଟାକି ସୁପ୍ରିମକୋର୍ଟ କାଟିଦେଲେ। ସୁପ୍ରିମକୋର୍ଟ ନା, ଏଇଟା କରିବା ଦ୍ୱାରା ରିକ୍ରୁଟମେଣ୍ଟ ପ୍ରୋସେସଟା ଆଫେକ୍ଟେଡ଼ ହେବ, ତାର ଯେଉଁଟା କନଫିଡେନ୍ସିଆଲଟା ରହୁଛି ସେଇଟା ମଧ୍ୟ ଆଫେକ୍ଟେଡ଼ ହେବ, ଅନ୍ୟମାନଙ୍କର ପବ୍ଲିକ୍ ଇଣ୍ଟରେଷ୍ଟଟା ହାମ୍ପର କରିବ। କାରଣ ରିକ୍ରୁଟମେଣ୍ଟ ପୋଷ୍ଟ ଯଦି ଫିଲ୍ଅପ୍ ନ ହେବ ତାହେଲେ ପବ୍ଲିକ୍ ସଫର କରିବେ। ତେଣୁକରି ସେ ପ୍ରିନ୍ସିପଲ୍ଟା ଅଲରେଡ଼ି ଯାହା ଓପିଏସ୍ସି କରିଛି ସେଇଟା ସୁପ୍ରିମକୋର୍ଟ ମଧ୍ୟ ସେଇଟା ଆପ୍ରୁଭ୍ କରିଛନ୍ତି। ସୁପ୍ରିମକୋର୍ଟ ପ୍ରିନ୍ସିପଲ୍ଟା ମଧ୍ୟ ସେଇଆ। ତେଣୁ ବର୍ତ୍ତମାନ ରିକ୍ରୁଟମେଣ୍ଟ କିଛି ପ୍ରୋବ୍ଲେମ୍ ନାହିଁ।